ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଖଣ୍ଡା ବାଡ଼ି ଧରି ଆମକୁ ନଉଛନ୍ତି।
ସରଳ ନନା ବୋଧେ ଏଇଥିପାଇଁ ଥାନ ମାନ ପାଉଥିଲା ବୋଲି ତମ ସାଙ୍ଗରେ ଗାଁକୁ ପଳେଇ ଆସିଥିଲା ନାଇଁ?
ଆଉ
କିନ୍ତୁ ସିଏ ଯାଇକିରି ଗାଁରେ କହୁଛି, ଏ ଚରଣ ନନାକୁ କିଏ ପଚାରେ?
ହଁ, ସେ ସେଇଆ କହିବନି ଆଉ କଣ କହିବ?
ଆରେ ତାର ମାନଥାନ ବହୁତ ବୋଲି ସେ କହୁଛି।
ତାର
ହଁ, କିନ୍ତୁ ମୁଁ ଏବେ ଦେଖୁଛି ସରଳ ନନାର କିଛି ନାହିଁ, ସବୁ ଚରଣ ନନାର।
ଚାଲ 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 ଚାଲ। ନନା,
ନନା ବଢିଆ ଖଣ୍ଡା ବୁଲଉଛି।
ରହିଯା। ଇଲୋ ବୋପା, ଇଏ କି ଖଣ୍ଡା ବୁଲା! ହେଁ, ଆଚ୍ଛା, ଆଉ କଣ ଅଛି ଟିକେ ଦେଖାନ୍ତୁ।
ହାଁ ନନା,
ହଁ, ପକା। ଏ ମାରି ପକେଇଲେ, ମାରି ପକେଇଲେ, ମାରି ପକେଇଲେ। ରହିଯା, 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 ରହିଯା,
ରହିଯା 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 ରହିଯା।
ରହିଯା, ରହିଯା, ରହିଯା।
ହେ ହେ,
ହେଇ ଯା, ତାକୁ ବାଡ଼େଇ ପକେଇଥାନ୍ତା, ମାରି ପକେଇଥାନ୍ତା ତାକୁ, ବାଡ଼େଇ ପକେଇଥାନ୍ତା ତାକୁ।
ଇଏ ଏତେ ଜୋରେ ମାଡ଼ କରୁଛନ୍ତି।
ଆଇଲୁ, ଠିଆ, ଠିଆ। କେତେ ପଇସା ବାଡ଼େଇ ପକେଇଥାନ୍ତେ, ଇଏ ମାରି ପକେଇଥାନ୍ତେ। ସେଇ ଠିଆ, ସେଇ ଠିଆ, ଠିଆ ସବୁ। ତୋ ଗୋଡ଼ ହାତ ବାଡ଼େଇ ଚୁନା କରିଦେବି ଇଏ। ତୁ ତ ଆମର ଏଇଠି ରେଷ୍ଟ ନେ। ଆଚ୍ଛା, ଆଉ କିଏ ଅଛନ୍ତି ବାଡ଼ି ଖେଳିବା ପାଇଁ? ବାହାର ଦି ଜଣ ଏଇଠିକି।
ଏ ନନା, ମୁଁ ଏତେ ଗାଁ ବୁଲିଥିଲି, ଏମିତି ଖେଳ ଦେଖିନି।
ହଁ,
ସିଏ ସରଳ ନନାଟା ଦେହ ଆଜି ଖରାପ ହେଇକିରି ବହୁତ ବଢିଆ ହେଇଛି। ଏଥର ତମ ସାଙ୍ଗରେ ସବୁବେଳେ ଏମିତି ଦେହଟା ଖରାପ ହଉ, ମୁଁ ତମ ସାଙ୍ଗରେ ଆସିବି।
ଆସ, ମୁଁ ସେଇ କଥା କହୁଛି ନା। ଆଉ ସେ କ'ଣ ଛୋଟିଆ, ମତେ ଭାରି ହଇରାଣ କରିବ।
ତମେ ଗୋଟେ କାମ କରୁନ, ଜାଣି ଜାଣିକି ତା ଦେହଟାକୁ ସବୁବେଳେ ଖରାପ କରିଦଉନ।
ହଁ, ମୁଁ ମନ୍ତ୍ରଯନ୍ତ୍ର ଫୁଙ୍କିଦେବି, ତମେ ଚିହ୍ନି ନା ମତେ।
ହଁ,
ମନ୍ତ୍ରଯନ୍ତ୍ର ଫୁଙ୍କି ତାକୁ ଘରେ ପଙ୍ଗୁ କରିଦେବି, ତମେ ଚିହ୍ନି ନା ମତେ।
ତମେ କଣ କାପାଳିକ? ହଉ ହଉ, ଏଥର କଥା ହୁଅ, କଥା ହୁଅ, କଥା ହୁଅ।
ହଁ, ଏଥର କଥା ହବା ଏଇ ମଉସା ସାଙ୍ଗରେ। ଆଗ କଥା ହବା। ମଉସା ନାଁ କ'ଣ?
କୁଳମଣି ଲେଙ୍କା।
କୁଳମଣି ଲେଙ୍କା। ବୟସ କେତେ ହେଲାଣି?
ବୟସ ହେଲାଣି 72।
72 ବର୍ଷରେ ବାଡ଼ି ଖଣ୍ଡା ଧରିକିରି ଏଠି ନାଟ ଲଗାଉଛ।
ଆଉ
ଆଚ୍ଛା, କୋଉଠୁ ଶିଖିଲ?
ଶିଖିଲୁ, ଆମର ପରମ ପୁରୁଷ ଆଗରୁ ଅଛି, ତାଙ୍କୁ ଦେଖିକି ଆମେ ଏମିତି ଖେଳ ଚଲେଇଛୁ। ଆଉ
କେତେ ବର୍ଷରୁ ଆରମ୍ଭ କରିଛ ଖେଳ? ପିଲାବେଳୁ?
ସେ ଆଗରୁ ଲାଗି ରହିଛି, ଆମେ ତଥାପି 10-20 ବର୍ଷ ହେଲା ଖେଳିଲୁଣି।
ଆଚ୍ଛା,
ଏ ଖେଳ ନେଇକି ବାହାରକୁ ଯାଅ, ପଇସା ପତ୍ର ପାଅ?
ହଁ, ବାହାରକୁ ଯାଉ। ହଁ, ତାଙ୍କ ଖୁସିରେ 500, 300, 200 ଏମିତି
କେତେ କ'ଣ ପାଅ?
ଯାହା ଦିଅନ୍ତୁ।
ଯିଏ ଯାହା ଦଅନ୍ତି। ଆଉ
ଆଚ୍ଛା, ବୃତ୍ତିରେ ଆଉ କ'ଣ କର ମଉସା?
ବୃତ୍ତିରେ ଚାଷ ବୃତ୍ତି କରୁ।
ଚାଷବାସ କର। ଘରେ ପିଲା ଛୁଆ, ପରିବାର କିଏ କିଏ?
ପିଲା ଛୁଆ ଅଛନ୍ତି, ତାଙ୍କୁ ପରିବାର ପୁଅ, ଝିଅ, ସ୍ତ୍ରୀ, ନାତି।
ଆଚ୍ଛା, ଇଏ ବାଡ଼ି ବୁଲଉଛ ଏତେ ଜୋରେ, କୋଉଠି ମୁଣ୍ଡ ଫୁଣ୍ଡରେ ବାଜୁନି, ଗୋଡ଼ ହାତ ଭାଙ୍ଗି ଯାଉନି? ହଁ, ବାଜୁଛି।
ନାଇଁ ପ୍ରଭୁ, ଶିଖିଛୁ ଆଉ ଭାଗିଯିବ କୁଆଡ଼ୁ?
ନାଇଁ ନାଇଁ ନାଇଁ, ଯେତେବେଳେ ଶିଖିଲ ସେତେବେଳେ ତ ଏମିତି ମାଡ଼ ଫାଡ଼ ହେଇଥିବ।
ହଁ, ଶିଖିଲା ଆଜ୍ଞା, ମାଡ଼ ଖାଇକି ଶିଖିଛୁ।
ନନା, ମୁଁ ଦେଖୁଥିଲି ମଉସାଙ୍କର ସିନା ବୟସ ଏତେ, କିନ୍ତୁ ଯୋଉ ଭଳିଆ ବାଡ଼ି ବୁଲଉଥିଲେ, 10ଟା ଟୋକା ହେଲେ ପାରିବିନି ତାଙ୍କୁ।
ହଁ ହଁ, ଓ କାହିଁକି କହୁଛ,
ଆଚ୍ଛା, ଇଏ ଭାଇକି ଟିକେ ଦିଅ।
ହଁ।
ଇଲୋ ବୋପା ନନା, ୟା ଚେହେରା ଦେଖୁଛ କେଡ଼େ ବଡ଼ ବିଶାଳ।
ଇଏ ତାଗଡ଼ା ଚେହେରା ହେଇଛି ପୁରା,
15 ଜଣ ଚୋର ଯଦି ଏ ଗାଁରେ ପଶିବେ, ଏ ଟୋକାକୁ ଖାଲି ବାଡ଼ି ଖଣ୍ଡେ ଦେଇ ଛାଡ଼ିଦବ,
ସିଏ ସମସ୍ତଙ୍କୁ ଆୟତ୍ତ କରିଦବ।
ସାରି ଦେଇଯିବ, ବାଡ଼େଇ ସାରି ଦେଇଯିବ।
ଓ
ନା କ'ଣ?
ପ୍ରଶାନ୍ତ କୁମାର ଲେଙ୍କା।
ବୋପାଲୋ, ପ୍ରସାଦ କୁମାର ଲେଙ୍କା।
ପ୍ରଶାନ୍ତ କୁମାର ଲେଙ୍କା
ବୟସ କେତେ ହେଲାଣି ବାପା?
ବୟସ ଆଜ୍ଞା 34।
ବାହାସାହା ହେଲଣି?
ହଁ, ବାହାସାହା ହେଇଛି।
ତମକୁ ତ ତମ ସ୍ତ୍ରୀ ଡରୁଥବ।
ହଁ, ଦେଖିଲେ ଲୁଚୁଛି ଆଉ।
ଆଚ୍ଛା, ଘରେ ପରିବାର କିଏ ସବୁ?
ଘରେ ବାପା, ମା ଆଉ ବଡ଼ ବାପା, ବଡ଼ ବୋଉ, ସାନ ଭଉଣୀଟେ ଆଉ ସ୍ତ୍ରୀ ଅଛି, ସାନ ଭାଇ ବୋଉ ଅଛି, ସାନ ଭାଇ ଅଛି।
ଆଚ୍ଛା, ସ୍ତ୍ରୀ, ପିଲା ଛୁଆ? ପିଲା ଛୁଆ?
ନାଇଁ, ପିଲା ଛୁଆ ଏବେ ରିସେଣ୍ଟଲି ବାହାଘର।
ଆଚ୍ଛା, ଏ ଯୋଉ ଖଣ୍ଡା ବୁଲା ଖେଳରେ ନୂଆ ନୂଆ ବୋହୂ ଯେତେବେଳେ ଆସିଛନ୍ତି, କେତେବେଳେ ଦେଖିଲେଣି?
ଆଜ୍ଞା। ନାଇଁ, ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲେ।
ଏ ଏଇଠି କୋଉଠି ଅଛନ୍ତି?
ଏଇଠି କୋଉଠି ଅଛନ୍ତି ବୋଧେ ଭାଇ, ଏଇଠି କୋଉଠି ନନା ଅଛନ୍ତି।
ଆଜ୍ଞା।
ଆଉ
ହଉ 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 ହଉ, ଯାହା ହଉ, ଦେଖିକିରି ଆଜି ରାତିରେ ଭଲ କଥା କହିବେ, ଭଲ ନାଚିଲ ଆଉ।
ଆଜ୍ଞା।
ଆଚ୍ଛା, ହଁ,
ନନା, ଏଇମାନେ ସବୁ ଅଛନ୍ତି ବୋଲି ଆମ ସଂସ୍କୃତି, ଆମ ପରମ୍ପରା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି।
ବଞ୍ଚି ରହିଛି। ଆଚ୍ଛା, କେବେଠୁ କିଏ ଆଜି ଏ ଖେଳରେ ପୁରିଲା?
ଆଜ୍ଞା, ଏଇଟା ମୁଁ 8 ବର୍ଷର ହେଇଥିଲି ଏଥିରେ ପଶିଲିଣି।
ଆଚ୍ଛା, କେତେବେଳେ କେତେବେଳେ ଗାଁରେ ଖେଳ ହୁଏ?
ଆଜ୍ଞା। ଆମର ଏଇଟା ହେଉଛି ପ୍ରକୃତରେ ଏଇଟା ଦଶହରା ପୂଜା ଲାଗି, ଆମର ଦଶହରା ମାଙ୍କ ଦଶହରା ପୂଜା ଲାଗି ଆମର ଖଣ୍ଡା ଖେଳ।
ଖଣ୍ଡା ଖେଳ।
କ୍ଷତ୍ରିୟର ଏଇଟା ହେଉଛି ଆମର ପରମ୍ପରା।
ହଁ,
ମା ଭୈରବୀଙ୍କର ଏଇଟା ହେଉଛି ପୂଜା।
ଆଚ୍ଛା, ଖଣ୍ଡା ଖେଳରେ କେତେବେଳେ ହାତ ଫାତ କଟି କାଟି ଯାଇନି?
କେତେ କଟିକା ଆଜ୍ଞା ଉଡ଼ିଗଲାଣି, ତଥାପି ଏମିତି ଚାଲିଛି।
ଚାଲିଛି।
ଯୋଦ୍ଧା ପୁରା ଆମେ କ୍ଷତ୍ରିୟ ପୁଅ।
ମା ବାସ୍।
ବା
ଆଜ୍ଞା, କଥା ହଉଛି ଏ ଗାଁରେ ଅନେକ ଲୋକ ଅଛନ୍ତି ଆଜ୍ଞା, ତା ଭିତରୁ କେତେ ଜଣ ବାହାରି ଏ ଗାଁର ପରମ୍ପରା ସଂସ୍କୃତିକି ବଞ୍ଚେଇ ରଖିଛନ୍ତି।
ସଂସ୍କୃତି
ସେମାନେ ସେ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ହେଇଯାଉ।
ଆଚ୍ଛା ଭାଇ, ସେ ଖଣ୍ଡା ଟିକେ ଦେଖିଲେ।
ଆଜ୍ଞା।
ଏ ନନା, ଏ ନନା, ଏ ଖଣ୍ଡା ଦେଖିଲେ ଡର ଲାଗୁଛି। ଏ ନନା, ତମେ ଖଣ୍ଡା ଖେଳିବ ନା କ'ଣ? ଏ ନନା, ବାଜିଯିବ, ବାଜିଯିବ, ବାଜିଯିବ। ଏ ନା ନା ନନା ପାଗଳ ଇଏ କଣ, ଇଏ କଣ ନନା, ଇଏ କଣ, ଇଏ କଣ?
ହାଣିଦେବି ସେ ପେଟକୁ, ଇଏ ପେଟରେ ମୋ ପିଠା ପଇଛି, ହାଣିଦେବି ସେ ପେଟକୁ।
ମରିଯିବି ନନା, ମରିଯିବି। ନାଇଁ ନାଇଁ ନନା, ନାଇଁ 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 ନନା, ନା, ମରିଯିବି, ମରିଯିବି ନନା, ମରିଯିବି।
ହଉ ହଉ, ହଁ ହଁ।
ଆଉ ଏ ଭୁଲ କରିବିନି କେବେ। ଏଥର ଯାହା ପାଇବି ତମକୁ ଅଧା ଦେବି।
ଆଉ ସେ ସେତେବେଳେ ପିଠା ନେଇ ସବୁ ଖାଇଦେଲୁ, ମୁଁ ଏତେ କିଛି କିଛି ଖାଇନି।
ନନା, ଏଥର ଉଠିବି ତ?
ହଁ,
ହଉ ହଉ ହଉ, ଦେଇଦିଅ, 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 ଖଣ୍ଡା ଦେଇଦିଅ। ଏଥର ଗୁଆ ଦେଇଦିଅ।
ନା, ଦିଅ ଦିଅ ଦେଇ ଆସ।
ଆରେ ମୁଁ ଦେବିନି, ତମେ ଦେଇଦଉନ।
ଆରେ ଦେଇ ଆସୁନା।
ଓହୋ, ମୁଁ ବା କହିଲି ଦେବିନି ବୋଲି।
ଆଉ ସେ ଖଣ୍ଡା ଦେଲୁ, ନେ ଦେଇ ଯା ଦେଇକିରା।
ନାଇଁ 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 ଭାଇ, ଧର ଗୁଆ ଧର।
ଆଜ୍ଞା।
ଆପଣମାନେ ହେଲେ ପ୍ରାର୍ଥନା ଚ୍ୟାନେଲର ସମସ୍ତେ ଗୋଟେ ଗୋଟେ ଯୋଦ୍ଧା ସଦସ୍ୟ ହେଲା। ଚାଲ ନନା, ଚାଲ।
ହରିବୋଲ।
ହରିବୋଲ।
ଭିକ୍ଷା ମାଗି ଆମେ ସନ୍ନ୍ୟାସ ବର ନେତାଉ ଫଳମୂଳ କାଉ, ଫଳମୂଳ କାଉ। ତେଣୁ ଯୋଗୀ ବୋଲାଇ ମନକୁ ସେ ମନେ ଭାବି ଆମେ। ଶୁଣ ଏ ସୁଜନ ଜନ, ନାରୀ କୂଳେ ହେଲି ଜନ୍ମ, ଧରୁଛି ତୁମ ଚରଣ ଚରଣ ରଖ ମୋ ପ୍ରାଣ। ଏ ଯୁବା ବୟସ ଦେଖ, ଏ ଯେତେ ଅଛ ସବ ଲୋକ, ଏକାଳେ କାନ୍ତ ମୋହର ମଉସା କଲେ। ହେମନ୍ତ ବେଶ ତାଙ୍କର ହେ ଯୁବତୀ ହେଲା କାତର, କେନେଲା ତାଙ୍କୁ ବୁଲାଇ ମଉସା କେକଲା। ଜନକୁ ମିନତି ପ୍ରଥମେ ବନ୍ଦିଲି ମୁଁ ଗଣପତି, ତାଙ୍କ ପାଦ ପଦ ରହୁ ମତି ମହାମାଇ ସୁଦୟା କର, ମୋର କଣ୍ଠର ପଦ ବିହାର ମହା। ବିମଳା ଚଉଆ ତଳେ ବନ୍ଦନ କରୁଛି ପାଣ ଆକୁଳେ, ହର ଚଣ୍ଡୀକୁ ସମୁଦ୍ର କୂଳ ବାଣପୁର ଭଗବତୀକୁ ସମଲାପୁର ସମଲାଇକୁ।
ହଁ,
ହର।
ହର ଚଣ୍ଡୀ ପାଦ ଦୁଇ କଟକ ବନ୍ଦିଲି ମୁଁ କଟକାଇ, ବୀଜ ପଶ୍ଚିମରେ ହେ ଗୁଳାଇ କାଳୀ ବନ୍ଦ କଲିକତାରେ, ଦେବତା ମୁଁ ବନ୍ଦିଲି ସାଗର କାଇ।
ଆଚ୍ଛା, କହୁଥିଲେ।
କହୁଥିଲେ ନ ସରିବ ସର୍ବେ ଦେବା ଦେବୀ ଚରଣ ଭାବ, ଦୀନହୀନକୁ ଦୟା କରିବ ଦୟା କର ହେ ଆଦିମାତ, ଦ୍ୱିଜ କବି ଚନ୍ଦ୍ର ଜଣେ ହସ୍ତ।
ରହିଯା,
ଆଚ୍ଛା, ଆଉ କିଏ ରହିଲେ?
ପାର ହେଲା କେଳୁଣି ବିରହ ଦଶାରେ ପୁଣି ସ୍ୱାମୀ ତା ନାହାନ୍ତି ପାଶ ମନେ ବୀର। ଆଜକୁ ହେଲା 6 ମାସ କାନ୍ତ ମୋ ଗଲେ ବିଦେଶ। ତାଙ୍କ ଭାବ ମନେ ଗୁଣି ସାନ୍ତେ କ୍ଷୀଣ ହେଲା। ଘରେ ଅଲିଅଳ ଯାଇ ଫୁଲ ନାମ ମୋର, ପୁଣି ନାମ ଦେଲେ ମାତ ମଉସା ଲବଙ୍ଗଲ। I ସାଧୁ ସୁଜ୍ଞନର ପାଦେ ଓଳକିଏ ଛାର, ଦ୍ୱିଜ ବିଶ୍ୱନାଥ ଧାଇ ସେ ଧାଇ ଦିଅନ୍ତୁ।
ରହିଯା।
ରହିଯା।
ନନା, ଦେଖୁଛ କେମିତିଆ ନାଚ?
ଓ, ଚୋଖା ନାଚ।
ବଢିଆ ଲାଗିଲା, ବଢିଆ ଲାଗିଲା।
ଆଉ କିଏ ଅଛ?
ନା, ଆଉ କେହି ନାହାନ୍ତି।
କେହି ନାହାନ୍ତି?
ଟିକେ ସମସ୍ତେ ଛିଡା ହେଇଯା।
ସମସ୍ତେ ତାହେଲେ ଛିଡ଼ା ହେଇଯାଅ। ଏ ଛୋଟ ଛୁଆମାନେ ଏଡ଼େ ସୁନ୍ଦର ନାଚୁଛନ୍ତି, ଏଇଟା କି ନାଚ କି?
ହଁ, ଆରେ ନନା, ଜାଣିନା, ଏ ଅଞ୍ଚଳର ପ୍ରସିଦ୍ଧ ନାଚ ଦଣ୍ଡ ନାଚ।
ଦଣ୍ଡ ନାଚ।
ହଁ, କେଡ଼େ କୁନି କୁନି ଛୁଆ କେଡ଼େ ସୁନ୍ଦର ନାଚିଲେ, କେତେ ଫାଷ୍ଟ, କେତେ ସ୍ପିଡ ନାଚିଲେ।
ଏ ନନା, ଏ ପିଲାମାନଙ୍କ ସହିତ ଟିକେ କଥା ହବା।
ହଁ, ଏଇ ପିଲା ସାଙ୍ଗରେ କଥା ହବା। ପିଲା ନାଁ କଣ?
ଗୋବିନ୍ଦ ଅଛି।
ଆଚ୍ଛା ଆଚ୍ଛା, ବୟସ?
14 ବର୍ଷ।
ଆଚ୍ଛା, ତମେ ଯୋଉ ନାଚ ନାଚୁଥିଲ କଣ, କୋଉ କିଏ ତମେ, କି ବେଶ ହେଇଛ?
କେଳା ବେଶ।
ତ କେଲୁଣି କିଏ?
ଆଜ୍ଞା ଆଜ୍ଞା।
ଏଇ କେଲୁଣି, ଯାହା ହଉ ଭଲ କେଲୁଣିଟି ପାଇଛୁ।
ହଁ ହଁ।
ହଁ, ଆଚ୍ଛା, ପଢାପଢି କୋଉ କ୍ଲାସ?
ଚାଲିଛି। ନବମ।
ଆଚ୍ଛା, କେତେ ବର୍ଷ ହେଲା ତମେ ନାଚିଲଣି?
ବର୍ଷେ ହେଲା।
ଏଇଠି ଖାଲି ନାଚୁଛ ନା ବାହାରକୁ ଯାଉଛ ନାଚ କରିବା ପାଇଁ?
ବାହାରକୁ ଯାଉଛୁ।
ଆଚ୍ଛା, ଏ ସବୁ ନାଚିଲା ବେଳେ ସାଙ୍ଗସାଥି ମାନେ କିଛି ଥଟ୍ଟା ତାମସା କରନ୍ତିନି?
ନାଇଁ।
ଭଲ କହନ୍ତି?
ହଁ।
ଆଚ୍ଛା ହଉ, କେଲୁଣି ଟିକେ ଦେ। କେଲୁଣି ନାଁ କଣ?
ସୋମନାଥ ରାଉତ।
ସୋମନାଥ ରାଉତ। ବୟସ?
14।
14 ବର୍ଷ। ଏଇଟା କୁନି କୁନି ଛୁଆ ଏତେ ସୁନ୍ଦର ନାଚୁଛ, କିଏ ନାଚ କିଏ ଶିଖେଇଲା?
ଗୁରୁ।
ଗୁରୁଙ୍କ ନାଁ?
ଆରତବନ୍ଧୁ ସାର୍।
ଆର୍ତ୍ତବନ୍ଧୁ ସାର୍। ଆଚ୍ଛା, ସାର୍ ଏଇଠି କୋଉଠି ଅଛନ୍ତି? ଆଚ୍ଛା, କିଏ ବେଶ କିଏ କରିଦେଇଛି?
ମାଷ୍ଟରମାନେ ଅଛନ୍ତି।
ସାର୍ ମାନେ କରିଦେଇଛନ୍ତି।
ହଁ ନନା।
ଆଚ୍ଛା ହଉ, ପାଠ ସାଠ ଭଲ ପଢା ହଉଛି?
ହଁ ହଁ।
ଆଚ୍ଛା, ଆଗକୁ ସବୁ ଭବିଷ୍ୟତକୁ କଣ ଭାବିଛ ସବୁ କରିବ? ପାଠ ପଢି ଚାକିରି କରିବ ନା ଏ ନାଚରେ ନାଚିବ?
ଚାକିରି କରିବୁ।
ହୁଁ, ହଉ।
ଚାକିରି କରିବୁ।
ଆଚ୍ଛା, ଆକୁ ଟିକେ ଯିବା। କିରେ ହେ ଚୁଙ୍ଗୁଡି, କିରେ ଚୁଙ୍ଗୁଡି, ତୁ ବି ଥିଲୁ ନାଚିବା ପାଇଁ, ନା କଣ?
ସ୍ୱପ୍ନ ସାଗର ଭୂଇଁଆ।
କେତେ ବୋଧେ 4 ବର୍ଷ ଖଣ୍ଡେ ହେଇଛି। ଆଉ
12 ବର୍ଷ।
12 ବର୍ଷ।
12 ବର୍ଷ ହେଲାଣି। କୋଉ କ୍ଲାସରେ ପାଠ?
ଷଷ୍ଠ।
ଷଷ୍ଠ। ଆଚ୍ଛା, ସମୁଦା ମାର୍କ କେତେ ଥିଲା ଏଥର?
ଆଥର 84।
ଟୋଟାଲ 84?
ଟୋଟାଲ ନୁହଁ।
ଆଉ
ଟୋଟାଲ 700ରୁ 632।
700ରୁ 600।
32।
32।
ଆଉ ଭଲ ମାର୍କ ରଖିଛୁ, ଆଉ କିଛି ଛାଡ଼ି ଯାଇଛି?
ଭଲ ରଖିଛି।
ଆଉ
ଆଉ ଯାହା ଟିକେ ଟିକେ ଚଳିବ, ଆଉ କ'ଣ।
ବାପା କଣ କରନ୍ତି?
ଲୁଗା ଦୋକାନ।
ଆଚ୍ଛା, ଇଏ ନାଚ ନଚି କଲାବେଳେ କିଏ ସାହାଯ୍ୟ କରେ, ମା ନା ବାପା?
2 ଜଣ ଯାକ।
ଦି ଜଣ ଯାକ ସାହାଯ୍ୟ କରନ୍ତି। ଆଚ୍ଛା, ବାପା ଭଲ ନା ମା ଭଲ?
2 ଜଣ ଯାକ।
ଦି ଜଣ ଯାକ। ଆଉ ଭାରି ଚାଲାକି ତୁ।
ଏ ଚଳେଇଲା ଭଳିଆ ଗୋଟେ କହିଦେଲା। ଆଉ
ଆଚ୍ଛା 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 ଆଚ୍ଛା, ଇଏ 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 ଆଚ୍ଛା, ତମେ ଦି ଜଣ କଣ ନାଚୁଥିଲ?
ଏ ଝିଅକୁ ଦିଅ।
ଯୋଗୀ ଯୋଗିଆଣୀ।
ଯୋଗୀ ଯୋଗିଆଣୀ। କିଲୋ ଯୋଗିଆଣୀ, ତୋ ନାଁ କଣ?
ମୋ ନାଁ ବିଶ୍ୱଜିତ ଖଟୁଆ।
ବିଶ୍ୱଜିତ ଖଟୁଆ। ବୟସ?
13।
ପାଠ?
ଅଷ୍ଟମ।
ତମେ ଏଇ ଯୋଉ ସବୁ ନାଚ କେତେ ବର୍ଷ ହେଲା ନାଚିଲ?
ବର୍ଷଟେ।
ବର୍ଷଟେ। ବର୍ଷଟେରେ ଖାଲି ଏଇ ଯୋଗୀ ଯୋଗିଆଣୀ ନା ଆଉ କଣ ଜାଣିଛ?
ଯୋଗୀ ଯୋଗିଆଣୀ।
କେବଳ ଯୋଗୀ ଯୋଗିଆଣୀ?
ଇଏ ପିଲାମାନଙ୍କୁ ଯିଏ ନାଚ ଶିଖେଇଛନ୍ତି ସେ ସାର୍ଙ୍କୁ ଟିକେ ଦେଖିବା।
ହଁ। ସାର୍ ଗଲେ କୁଆଡେ?
ସାରେ,
ଏ ଠିଆନ୍ତୁ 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 ସାର୍, ଦି ପଣ୍ଡା ବଳିକି। ଆଉ ଆପଣ ନାଁ କଣ ଟିକେ କୁହନ୍ତୁ?
ଆର୍ତ୍ତବନ୍ଧୁ ରାଉତ।
ଆର୍ତ୍ତବନ୍ଧୁ ରାଉତ। ବୟସ କେତେ ହେଲାଣି?
ବୟସ 60।
ଆଚ୍ଛା, ଏ ବୟସରେ ପିଲାମାନଙ୍କୁ ଶିଖେଇକିରି ନାଚ କରୁଛ, ଆଉ ମାଙ୍କର କରୁଣା ଅଛି।
ଆଜ୍ଞା, ମୁଁ ଶିଖଉନି, ସେ ଆମର ମାଆଙ୍କର କରୁଣା। ହଁ, ମୁଁ କିବା ଲୋକ ଆଜ୍ଞା, ମାଆଙ୍କର କରୁଣା,
ଦେଖନ୍ତୁ, ହଁ, କେଡ଼େ ବଡ଼ କଥା, ଏତେ ବୟସ୍କ ସାର୍ ହେଇଛନ୍ତି କିନ୍ତୁ ସବୁ ସେଇ ମାଙ୍କ ଉପରେ ଛାଡ଼ି ଦେଇଛନ୍ତି।
ତାଙ୍କର ଇଚ୍ଛା।
ହଁ ହଁ ହଁ,
ଇଏ କେବଳ ହଉଛି ନନା ସରଳତା। ସରଳତା ନଥିଲେ ଗନ୍ଧର୍ବ ବିଦ୍ୟା ହୁଏ ନାହିଁ, ହେଇପାରିବ ନାହିଁ।
କଳାକାର ହେଇପାରିବ ନାହିଁ। ସାର୍ ଆଉ କଣ କରନ୍ତି କାମ ଧନ୍ଦା?
ମୁଁ ମିସ୍ତ୍ରୀ କାମ କରେ।
ମିସ୍ତ୍ରୀ କାମ କରନ୍ତି। ଆଚ୍ଛା, ଆପଣଙ୍କୁ କିଏ, ଆପଣଙ୍କ ଗୁରୁ କିଏ?
ମୋର ଗୁରୁ ଚାଲିଗଲେଣି।
ଚାଲିଗଲେ।
ହଁ ହଁ, ଏଇ ଗାଁର।
ସେ ଏଇ ଗାଁର? ସେ କେତେ ବର୍ଷରୁ ଆଣି ପୁରେଇଲେ ଏ ନାଚ ସଂସ୍ଥାରେ?
ମୁଁ ହେଇଥିଲି 14 ବର୍ଷ।
ଆଚ୍ଛା,
14 ବର୍ଷ ଦିନୁ ମୁଁ ଆସିକି ଏଠି ପହଞ୍ଚିଲି।
ନାଚ କଲେ।
ହଁ,
ଆଚ୍ଛା, ଇଏ ନାଚ ଭିତରେ କଣ କଣ ସବୁ ଜାଣିଛ, କୋଉ କୋଉ ବିଷୟରେ ସବୁ?
ବୋଲେ ଆମର ପ୍ରଥମରୁ ଦଣ୍ଡ ହବ, ପରଭା ହବ, ବୈଷ୍ଣବ ବାହାରିବ, ହାଡ଼ି ବାହାରିବ, ଚଡ଼ିଆ ବାହାରିବ, ଶବର ବାହାରିବ, କେଳା ବାହାରିବ, ବାଇଧନ ବାହାରିବ, ପତରସୋରା ବାହାରିବ, ଭାଟ ବାହାରିବ, ବୀଣାକାରିଆ ବାହାରିବ।
ଦଣ୍ଡ ହବ, ବାସ୍। ଆଚ୍ଛା, ହଁ, କେଳା ବାହାରିବ, ହଁ ହଁ ହଁ, ଏତେ ଅଛନ୍ତି।
ହଁ,
ଆଚ୍ଛା, ଏତେ ବି ଆପଣ ସବୁ ଜାଣିଛନ୍ତି?
ସବୁ କ'ଣ ଜାଣିଛି ସେମିତି କିଛି କିଛି ଜାଣିଛି।
ଆଚ୍ଛା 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 ଆଚ୍ଛା, 13ଟା ସୁଆଙ୍ଗ।
13ଟା ସୁଆଙ୍ଗ ଆମର।
ଆଚ୍ଛା, ଆକୁ କୋଉଠି କୋଉଠି ପରିବେଷଣ କରିବା ପାଇଁ ଯାଆନ୍ତି ଆପଣ?
ଆମର ଠାକୁରଙ୍କୁ ଯେଉଁଠୁ ନିମନ୍ତ୍ରଣ ଆସେନି, ବହୁତ ଜାଗାକୁ ଯାଇଛୁ।
ହଁ, ଯୋଉଠି ନିମନ୍ତ୍ରଣ ଆସିବ ସେଠିକି ଯିବେ, ପୁଣି ଗାଁରେ ନାଚୁଛନ୍ତି।
ହଁ, ଗାଁରେ ହଁ,
ଆଚ୍ଛା, ଏତିକି। ଆଚ୍ଛା, ତା ପାଇଁ ପ୍ରାପ୍ୟ କ'ଣ ପିଲାମାନଙ୍କ ପାଇଁ?
ପିଲାମାନଙ୍କ ପ୍ରାପ୍ତ ଆମର କିଛି ନାହିଁ। ବୋଲେ ପିଲାମାନେ ଯେଉଁ 10-15 ରାତି ନାଚିବେ, ମନ ଖୁସି କରିକି ଭୋଜି ଭାତ ଖାଇବେ ଆଉ।
ହଁ, ଯାଇ କିଛି ଗୋଟା ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ଆଉ।
ହଁ, ଆଉ ଯାହା ଇନକମ୍ ଠାକୁରଙ୍କର।
ଆଚ୍ଛା, ହଁ,
ହଉ ନନା, ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ହଁ ହଁ ହଁ, ଆଜ୍ଞା ଆଜ୍ଞା, ହାତ ଦେଖାନ୍ତୁ ଆଜ୍ଞା, ଇଏ ଗୁଆକୁ ସାଇତି ରଖିଥିବେ।
ଏଥର ସମ୍ପର୍କର ଗୁଆ ବଢେଇ ଦିଅ।
ଆଜ୍ଞା,
ହଁ, ଯାହା ହଉ, ଯୋଗୀ ଯୋଗିଆଣୀ କେଳା କେଲୁଣି ବହୁତ ବଢିଆ ନାଚିଲ, ସାରଙ୍କ ପାଇଁ ନାଚିଲ।
ହଁ।
ହେଲା, ଯୁଆଡ଼େ ଯିବ ସାରଙ୍କ ନାଁ କହୁଥିବ। ତମେ ଏବେ ଗୁଆ ରଖ। ତମେ ମାନେ ହେଲା ଆମ ଚ୍ୟାନେଲ ତରଫରୁ ଜଣେ ଜଣେ କଳାକାର ସଦସ୍ୟ।
ଚାଲ ନନା।
ନନା ଆସ।
ଜୟ ଜଗନ୍ନାଥ। ନନା।
ହଁ।
ଆଉ ମୁଁ ବୁଲି ପାରିବିନି।
ଆଉ ଯିବନି?
ନାଇଁ, ଆଉ ଯିବିନି।
ମୁଁ ବି ମୋ ଗୋଡ଼ ବିନ୍ଧା ଆଚା ହେଲାଣି ଆଜ୍ଞା। ବଡ଼ମା ନରସିଂହପୁର ଗାଁ ଏକଡାଳ ବୁଲୁଥିଲୁ, ବୁଲି ବୁଲି ଥକା ହେଇ ପଡ଼ିଗଲୁଣୁ। ତାପରେ ନନା କହିଲେଣି ଆଉ ଯିବେନି, ତେଣୁ ଗାଁ ସାରା ବୁଲିଲୁ। ଗାଁରେ ଭାରି ସୁନ୍ଦର ଲୋକ, ଗାଁ ସବୁଜ ଶସ୍ୟ ଶ୍ୟାମଳରେ ଭରପୁର। ଗାଁରେ ଏମୁଣ୍ଡରୁ ପଶିବ ସେମୁଣ୍ଡ ଯାଏ, ଯୁଆଡ଼େ ଦେଖିବ ସିଆଡ଼େ ପ୍ରତିଭା। ନା କ'ଣ ନନା?
ହଁ।
ଆଉ ଖାନା ପିନା ବି ଆଜି ବହୁତ ବଢ଼ିଆ ହେଲା। ଆଉ ଏତେ ବଡ଼ ଗାଁ ଟୋଟାଲ କ'ଣ ବୁଲି ହେଲା? ବୁଲି ହେଲାନି। ମଠ ଦେଖିଛୁ, ଦି ନନା ଯାଇ ମଠରେ ଖାଇବୁ, କୀର୍ତ୍ତନ ଟିକେ କରିବୁ, ତାପରେ ଶୋଇବୁ। ପୁଣି କାଲିଠାରୁ ଏ ଗାଁ ଆରମ୍ଭ କରିବୁ ବୁଲିବା। ସେତେବେଳେ ଯାଇ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।